ମହିଳାଙ୍କୁ ସ୍ବାବଲମ୍ବୀ କରିଛି ମାଟିପାତ୍ର ସାମଗ୍ରୀ। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ତାଳବସ୍ତ ଗାଁର ମହିଳାମାନେ ତିଆରି କରୁଛନ୍ତି ମାଟି କପ୍। ଓମ୍ ସାଇ ମହିଳା ପ୍ରଡ୍ୟୁସର ଗ୍ରୁପର ମହିଳାମାନେ ମାଟି କପ୍ ତିଆରି କରି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ପ୍ରସ୍ତୁତ ମାଟି କପ୍କୁ ଜିଲ୍ଲା ଓର୍ମାସ ଜରିଆରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଗତ 2021ରେ ଦକ୍ଷିଣ ପୂର୍ବ ରେଲୱେକୁ ମାଟି କପ୍ ଯୋଗାଣ ନେଇ ଚୁକ୍ତିନାମା ହୋଇଥିଲା। ସେହି ଦିନଠାରୁ ମାଟି କପ୍ ପ୍ରସ୍ତୁତ କରୁଛନ୍ତି ମହିଳାମାନେ। ଏଠାରୁ ପ୍ରସ୍ତୁତ ହେଉଥିବା କପ୍କୁ କଟକ, ଭୁବନେଶ୍ୱର ସମେତ 5ଟି ଷ୍ଟେସନରେ ବ୍ୟବହାର କରାଯାଉଛି।
ଫାଷ୍ଟ ତିନିଟା ତ ମେସିନ୍ ଆଣିକି କରୁଥିଲୁ ପର୍ ଡେ 3000। ଏବେ କିନ୍ତୁ ଆମେ ଛଅଟା ମେସିନ୍ ଆଣିକି ପର୍ ଡେ ଆମର ଗୋଟେ ମେମ୍ବର 1500 ପକାଇ ପାରୁଛନ୍ତି। ପର୍ ଡେ ଆମର 7ରୁ 8 ହଜାର, 9 ହଜାର ବି ବାହାରି ପାରୁଛି। ପ୍ରଡ଼କ୍ସନ୍ ବଢ଼ି, ମାନେ ଯେଉଁ ବିଜନେସଟା ବଢ଼ି ଚାଲିଛି, ତାଙ୍କର ଡିମାଣ୍ଡ ବି ହେଉଛି, ସେ ଅନୁସାରେ ଆମେ ବି ପ୍ରଡ଼କ୍ସନ୍ ବଢ଼େଇ ବଢ଼େଇ ଚାଲିଛୁ।
ଆମର ମାଟି ଚକଡ଼ା ହେଇକି ଫାଷ୍ଟ ଆସୁଛି ଗଦାରୁ। ଆସିଲା ପରେ ବେଡ଼୍ ପଡ଼ୁଛି। ବେଡ଼୍ ପଡ଼ିଲା ପରେ ସେ କାଟିକି ମାଲ ପାଗ ରୁମ୍ରେ ରଖିଥିବେ ଫ୍ୟାନ୍ ବାଜିବା ପାଇଁ। ସେ ପାଗ ହେଲା ମାନେ ମେସିନ୍ରେ ପେଡ଼ା ହେବ। ମାଟି ପେଡ଼ା ହେଲା ପରେ ଆମର ଏମିତି ପେଡ଼ା ହେଇକି ଆମେ ମେସିନ୍ ପାଖକୁ ଆଣିବୁ। ଆଣିଲା ପରେ ଆମେ ଆମର କପ୍ ତିଆରି କରିବୁ। ଏଠି ମହିଳା ସବୁ କାମ କରୁଛନ୍ତି, 20-30 ଜଣ କାମ କରୁଛନ୍ତି। କପ୍ ତିଆରି ହେଇକି ଫ୍ୟାନ୍ ରୁମ୍ରେ ଶୁଖୁଛି। ଶୁଖିଲା ପରେ ପୋଡ଼ା ହେଉଛି ଭାଟିରେ। ପୋଡ଼ା ହେଲା ପରେ ଷ୍ଟେସନ୍ ଯାଉଛି।
ମାଟି କପ୍ ତିଆରି କରି 20ରୁ 30 ଜଣ ମହିଳା ସ୍ବାବଲମ୍ବୀ ହେବା ସହ ବିଭିନ୍ନ ଅଞ୍ଚଳକୁ ପଠାଇ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ମହିଳାମାନେ ନିଜେ ମାଟି କିଣିବା ସହ ଜିଲ୍ଲା ଓର୍ମାସ ଜରିଆରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ବ୍ଲକ ପ୍ରଶାସନ ତରଫରୁ ମହିଳାଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଆଗକୁ ସେମାନଙ୍କୁ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଡମପଡ଼ା ବିଡିଓ।
ଆମ ପାଇଁ ଗୋଟେ ଆଚିଭମେଣ୍ଟ କି ଆମ ବ୍ଲକର SHG group ମହିଳାମାନେ ତାଙ୍କର ପ୍ରଚେଷ୍ଟାରେ ଯେଉଁ କପ୍ମାନ ପ୍ରସ୍ତୁତ କରୁଛନ୍ତି, ତାକୁ ରେଲୱେ ଭଳିଆ ପ୍ରତିଷ୍ଠିତ ସଂସ୍ଥାମାନେ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ବ୍ଲକ ପ୍ରଶାସନ ଏବଂ ମିଶନ ଶକ୍ତି ଡିପାର୍ଟମେଣ୍ଟ ବ୍ଲକର ତାଙ୍କ ସହିତ ସଦାସର୍ବଦା ଯୋଗାଯୋଗରେ ମଧ୍ୟ ରହିଥାନ୍ତି। ତାଙ୍କର କୌଣସି ଆବଶ୍ୟକ ସ୍ଥଳେ କ'ଣ ଆଉ ଇସ୍ୟୁଜ୍ ରହିଛି, ତାକୁ ଆଡ୍ରେସ୍ କରାଯାଏ ଏବଂ ଯାହା ମଧ୍ୟ ଡେଫିସିଟ୍ ରହିଛି, ତାକୁ ମଧ୍ୟ ପୂରଣ କରାଯାଏ।
ଅନ୍ୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି କାର୍ଯ୍ୟକ୍ରମରେ ସୁଯୋଗ ଦିଆଗଲେ ଅଧିକରୁ ଅଧିକ ମହିଳାମାନେ ଆତ୍ମନିର୍ଭର ହୋଇପାରିବେ ବୋଲି କହିଛନ୍ତି ଏସ୍ଏଚ୍ଜି ସଦସ୍ୟା। ବାଙ୍କିରୁ ତାପସ କୁମାର ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।